ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସରେ ଲ୍ୟାଣ୍ଡିଂ କଲା ରାଫେଲ ସହିତ ସୁଖୋଇ ଜାଗୁଆର ଜେଟ୍। ଦେଶରେ ପ୍ରଥମ ଥର ପାଇଁ ହେଲା ନାଇଟ୍ ଲ୍ୟାଣ୍ଡିଂ ଡ୍ରିଲ୍। ଥରହର ପାକିସ୍ତାନ, ଯୁଦ୍ଧ ଆଶଙ୍କାରେ ଦେଶରେ ଖାଦ୍ୟ ଔଷଧ ମହଜୁଦ ଉପରେ ଦେଉଛି ଗୁରୁତ୍ୱ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କଲା ଭାରତ। 4 ପାକ୍ କ୍ରିକେଟରଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ହେଲା ବ୍ଲକ୍। ଆଇଏମ୍ଏଫ୍ରୁ ପାକିସ୍ତାନକୁ ଦିଆଯାଇଥିବା ଲୋନ୍ର ସମୀକ୍ଷା କରିବାକୁ କହିଲା ଭାରତ। ଚଳିତ ବର୍ଷ କମିଲା ମ୍ୟାଟ୍ରିକ୍ ପାସ୍ ହାର, 94.93% ପାସ୍। ପୁଅଙ୍କ ତୁଳନାରେ ଆଗରେ ଝିଅ। 2,40,251 ପୁଅ ପାସ୍ କରିଥିବା ବେଳେ ଝିଅ ପାସ୍ କରିଛନ୍ତି 2,44,612। A1 ଗ୍ରେଡ୍ରେ ଅଛନ୍ତି 1812, ଫେଲ୍ ହୋଇଛନ୍ତି 17,384। ଏବଂ ବେଙ୍ଗଲରେ ହଁ, ଓଡ଼ିଶାରେ ନା। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ଦେବା ବୟାନକୁ ଫାଙ୍କି ଦେଲେ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। କହିଲେ, ମୁଁ ପୁରୀରୁ ନେଇଥିଲି ଲିମ୍ବ କାଠରେ ତିଆରି ବିଗ୍ରହ, ଜଗନ୍ନାଥ ଧାମକୁ କାହିଁକି ମିଡିଆ ବିରୋଧ କଲାନି କହି ଠେଲିଲେ ଦୋଷ। ଘଟଣାର ତଦନ୍ତ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ଦ୍ଦେଶ।